ବାବୁଙ୍କର ଆଉ ଆଜି
ଆଜି ଆମର ଟ୍ରେଜର ହଣ୍ଟ ଇଭେଣ୍ଟ ଚାଲିଥିଲା। ମାନେ ସବୁ ଯାକ ଆଇଟମ୍, ଘରର ଆଇଟମ୍ ଯାକ ଦେଖିବାର କଥା ଗ୍ରୁପ ହେଇକି।
ଓହୋ, ତ ଘରେ ଯେତେ ଟ୍ରେଜର ଅଛି ସବୁ ଦେଖେଇଦବା।
ଟ୍ରେଜର ମାନେ ମୁଁ ଚିନ୍ତା କିଛି।
ଫ୍ରେଣ୍ଡସ୍, ଏଠି ପୋଇ ଶାଗ ଚିଙ୍ଗୁଡ଼ି ଶୁଖୁଆ ବେସର ବନେଇବା ପାଇଁ ମୁଁ କ'ଣ କରିଛି ନା, ପୋଇକୁ ତା'ର ମାନେ ପତ୍ରକୁ ଅଲଗା କରିକି ଧୋଇକି ପୁରା କ୍ଲିନ୍ କରି ରଖିଦେଇଛି। ଆଉ ତା'ର ଯେଉଁ ଡଙ୍କ ଥିଲା ତାକୁ ବି ଏମିତି ଛୋଟ ଛୋଟ ଲମ୍ବା ଲମ୍ବା କାଟିଦେଇଛି ଛୁଇଁ ଭଳିଆ। ଆଉ ପୋଇ ଶାଗକୁ ପୁରା କାଟିଦେବି। ଆଉ ତାପରେ ମୁଁ ବାଇଗଣ ଟିକେ ନେଇଛି, ଆଳୁ ନେଇଛି, ଯେଉଁଟାକି ପକେଇଲେ ନା ମାନେ ବହୁତ ଭଲ ଟେଷ୍ଟ ଆସେ ଗୋଟେ। ଆମ ଘରେ ଏମିତି ବନାନ୍ତି। ତ ମୁଁ ଆଳୁ ବାଇଗଣ ଦୁଇଟାକୁ ପୁରା ମାନେ ବଡ଼ ବଡ଼ ସାଇଜ୍ର ଟିକେ ସ୍କୋୟାର କରି କାଟିଦେବି। ତାପରେ ମୁଁ ଆକୁ ଟିକେ ସୋରିଷ ତେଲ ଦେଇକି ଆଳୁ ବାଇଗଣକୁ ଫ୍ରାଏ କରିବି। ଆଳୁ ବାଇଗଣ ଆଉ ଯେଉଁ ପୋଇର ଡଙ୍କ ଅଛି ତାକୁ ଟିକେ ସ୍ଲାଇଟଲି ଫ୍ରାଏ କରିକି ତାକୁ କାଢ଼ିଦେବି। କାଢ଼ିଦେଲା ପରେ ସେଇ ସେମ୍ ଇଏରେ ମୁଁ ଟିକେ ବଡ଼ିକୁ ଫ୍ରାଏ କରିଦେବି, କାରଣ ଏଥିରେ ଟିକେ ବଡ଼ି ପକେଇଲେ ଲାଷ୍ଟକୁ ବହୁତ ଭଲ ଲାଗେ। ତ ବଡ଼ି ବି ଫ୍ରାଏ କରିଦେବି। ତାପରେ ନେକ୍ସଟ ଆମେ ଏଥିରେ ତରକାରୀ ବନେଇବା ସୋରିଷ ବେସର ଦେଇକି, ଯେଉଁଟାକି ମୁଁ ସୋରିଷ ବେସରକୁ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ବାଟିଥିଲି ଆଉ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି, ଘଣ୍ଟାଟେ ହେଲାଣି। ତ ସିଏ ଏବେ ତାକୁ ମୁଁ ୟୁଜ୍ କରିବି। ଏବେ ମୁଁ ପରିବାକୁ ଟିକେ ସାଲୋ ଫ୍ରାଏ କରିସାରିଲା ପରେ ସେଇ ସେମ୍ କଡ଼େଇରେ ଯେଉଁ ତେଲ ଥିଲା ସେଥିରେ ମୁଁ ଟିକେ ବଡ଼ିକୁ ଫ୍ରାଏ କରିଦେବି। ତାପରେ ବଡ଼ିକୁ ଫ୍ରାଏ କଲା ପରେ ମୁଁ ସେଇ ସୋରିଷ ତେଲ ନେଇଛି। ସୋରିଷ ତେଲରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଦେଇକି ଫ୍ରାଏ କରିଛି। ଫ୍ରାଏ କଲା ପରେ ଏଥିରେ ମୁଁ ଯେଉଁ ସୋରିଷ ବାଟା ରଖିଥିଲି, ସୋରିଷ ବଟା ତାକୁ ପକେଇକି ତାକୁ ଟିକେ ପାଣି ଦେଇକି ପକେଇଲି। ପକେଇକି ଟମାଟୋ, ହଳଦୀ, ଲୁଣ ଏଗୁଡ଼ା ସବୁ ପକେଇଲି, ଲଙ୍କାଗୁଣ୍ଡ ହେରିକା। ତାପରେ ଏଥିରେ ଟିକେ 1ରୁ 2 ମିନିଟ୍ ତାକୁ ଟିକେ ଫ୍ରାଏ କରିବ। ସୋରିଷକୁ ବେଶୀ ଫ୍ରାଏ କଲେ ପିତା ଲାଗିବ, ତ ଟିକେ ଫ୍ରାଏ କଲି। ତାପରେ ଏଥିରେ ମୁଁ ପରିବା ଦେଇକି ପାଣି ଦେଇକି ଯେମିତି ନର୍ମାଲ୍ ଆମେ ବନାନ୍ତି କିଛି ବି ବେସର, ମୁଁ ତାକୁ ସେମିତି। ତ ଏଇଠି ବେସର ଫ୍ରାଏ ହେବା ଟାଇମ୍ରେ ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଟିକେ ପାଣିରେ ରଖିଦେବି 5 ଟୁ 10 ମିନିଟ୍ସ, ଯେଉଁଟାକି ଚିଙ୍ଗୁଡ଼ି ଶୁଖୁଆ ନରମ ହେଇଯିବ। ଏଇଟା ଟିକେ ଟାଣ ଥାଏ, ତ ସେଥିପାଇଁ ମୁଁ ଏଇଠି ପାଣିରେ ରଖୁଛି। ଏଇ ଶୁଖୁଆ ଆପଣଙ୍କୁ ମାର୍କେଟରେ, ଯଦି ଆପଣ ବାଙ୍ଗାଲୋରରେ ରହୁଛନ୍ତି ତାହେଲେ ଆପଣଙ୍କୁ ମାର୍କେଟରେ କେଉଁଠି ବି ମିଳିଯିବ, ନହେଲେ ଆପଣ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ଷ୍ଟାର କ୍ୱିକ୍, ବିଗ୍ ବାସ୍କେଟ୍ ଏଗୁଡ଼ାରେ ବି ମିଳୁଛି।
ତ ଏଇଠି ଦେଖନ୍ତୁ, ସୋରିଷ ମସଲା ଟିକେ ଭଲସେ କଷି ହେଇଯାଇଥିଲା। ତ ମୁଁ ଏଥିରେ ଏବେ କ'ଣ କଲି, ଯେଉଁ ପରିବାକୁ ଫ୍ରାଏ କରି ରଖିଥିଲି ତାକୁ ପକାଇଦେଲି। ତାକୁ ଟିକେ ଭଲସେ ମାନେ ମିକ୍ସ କରିନେବା, 1 ମିନିଟ୍ ଫ୍ରାଏ କରିବା। ତାପରେ ଏଥିରେ ଶାଗକୁ, ଯେଉଁ ପୋଇ ଶାଗକୁ ମୁଁ କାଟିକି ଚୁନ ଚୁନ କରି ରଖିଛି, ତାକୁ ପକାଇଦେବା। ତାକୁ ପକାଇକି ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ 5ରୁ 10 ମିନିଟ୍ ବଏଲ୍ କରିଦେବା। ତ ପୋଇ ଶାଗ ଭଲସେ ସିଝିଯିବ। ତାପରେ ମୁଁ କ'ଣ କରିଛି, ନେକ୍ସଟ ମୁଁ ଚିଙ୍ଗୁଡ଼ି ଶୁଖୁଆ ଯେଉଁ ରଖିଥିଲି, ତାକୁ 5ରୁ 10 ମିନିଟ୍ ରଖିସାରିଲା ପରେ ପାଣିରେ ତାକୁ ମୁଁ ଫ୍ରାଏ କରିବି ଏବେ। ତ ଏଇଠି ମୁଁ ଏବେ ଚିଙ୍ଗୁଡ଼ି ଶୁଖୁଆକୁ ସୋରିଷ ତେଲରେ ଟିକେ ଫ୍ରାଏ କରିବି ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ କଲେ ପୋଡ଼ିଯିବ, ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ। ତ ଏଇଠି ଦେଖନ୍ତୁ, ପରିବା ପୁରା ସିଝିଗଲାଣି। ତ ଏବେ ଏଥିରେ ଆମେ ବଡ଼ି ପକାଇଦେବା। ବଡ଼ି ପକାଇ ସାରିଲା ପରେ ମୁଁ ଯେହେତୁ ଭେଜ୍, ମାନେ ଭେଜ୍ ବେସର ମୋ ପାଇଁ ରଖିବି ଆଉ ତାଙ୍କ ପାଇଁ ଶୁଖୁଆର ବେସର ବନେଇବି, ତ ସେଥିପାଇଁ ମୁଁ ଏଇଥିରୁ ହିଁ ନେଇକି ଯେଉଁ ଶୁଖୁଆକୁ ସେପଟେ କଡ଼େଇରେ ଫ୍ରାଏ କରିଥିଲି, ମୁଁ ସେଥିରେ ଏଇଥିରୁ ନେଇକି ବେସର ମିଶାଇଦେବି। ତ ସେଇଟା ତାଙ୍କ ପାଇଁ ପୁରା ହେଇଯିବ ଚିଙ୍ଗୁଡ଼ି ଆଉ ପୋଇ ଶୁଖୁଆର ବେସର, ଆଉ ମୋ ପାଇଁକି ଭେଜ୍ର ଅଲଗା ହେଇଗଲା। ନେକ୍ସଟ ମୁଁ ଏଇଠି ଆଉ ଗୋଟେ ଡାଲମା ବନାଉଛି, ଯେଉଁଟାକି ମାନେ ବହୁତ ହିଁ ହେଲ୍ଦି। ଏଥିରେ ମୁଁ ଅମୃତଭଣ୍ଡା ପକାଇଛି ଆଉ ଗାଜର ପକାଇଛି। ବାସ୍, ସେ ଦୁଇଟା ଆଇଟମ୍ ମୁଁ ଡାଲିରେ ପକାଉଛି। ଆକୁ 2ଟା ସିଟି ଦେଇଦେଲେ ଏଇ ଡାଲି ହେଇଯିବ। ଏଇଟା ବହୁତ ହିଁ ହେଲ୍ଦି। ଡାଲିରେ ଗାଜର ପକାଇ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ହେଉଛି ମୋ ହଜବେଣ୍ଡଙ୍କ ରେସିପି, ସିଏ ସବୁବେଳେ ବନାନ୍ତି ତାଙ୍କ ବ୍ୟାଚଲର୍ ଟାଇମ୍ରେ ବି। ତ ମୁଁ ଆଜି ସେଇଟା ବନାଉଛି। ଏଇଟା ବହୁତ ଇଜି। ଆପଣଙ୍କ ପାଖରେ ଯେତେବେଳେ ବି ଗାଜର ଥିବ, ଆପଣ ଏଇଟା ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଫ୍ରାଇଡ଼େର ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଭାତ, କାକୁଡ଼ି ସାଲାଡ଼, ଆଚାର ଆଉ ଚିଙ୍ଗୁଡ଼ି ଶୁଖୁଆ ପୋଇ ବେସର ତାଙ୍କ ପାଇଁ, ଆଉ ସେଇ ଯେଉଁ ହେଲ୍ଦିର ଡାଲମା, ଆଉ ମୋର ନର୍ମାଲ ବେସର, ଆଚାର, କାକୁଡ଼ି, ଭାତ। ତ ଏମିତିଆର ହିଁ କିଛି ମୋର ଫ୍ରାଇଡ଼େର ଲଞ୍ଚ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ବହୁତ ଲେଟ୍ରେ ଆପଣଙ୍କୁ welcome କରୁଛି। ଆଉ ଆଜି ମର୍ଣ୍ଣିଂରେ ବିଲକୁଲ ବି ଟାଇମ୍ ହେଲାନି। ଆଜି ଫ୍ରାଇଡ଼େ ପୁରା ମାନେ ପୁରା ହେକ୍ଟିକ୍ ଥିଲା, ଖାଲି ମାନେ କାମ କରି କରି ଗଲା। ମୁଁ କାଲିଠୁ ମାନେ ନେଇକି ଆସିଥିଲି ପୋଇ ଶାଗ ଆଉ ମାନେ ତାଙ୍କ ପାଇଁ ବନେଇବି ବୋଲି ଚିଙ୍ଗୁଡ଼ି ଶାଗ ପକେଇକି ଶୁଖୁଆ। ସେଥିପାଇଁ ବାଧ୍ୟ ହେଇକି ମାନେ ଆଜି ବନେଇଲି, ନହେଲେ ପୋଇ ଶାଗ ମାନେ ପୁରା ଖରାପ ହେଇଯିବ ନା, କାଲି ନେକ୍ସଟ ଡେକୁ ଆଉ ରହିବନି ବି। ତ ବାଧ୍ୟ ହେଇକି ମାନେ ବହୁତ ତରତର ତାକୁ ବନେଇଲି ତାଙ୍କ ପାଇଁ। ଆଉ ମୋ ପାଇଁ ଯାହା ତ ଆପଣ ଦେଖିଲେ ଯାହା ବନେଇଥିଲି ସାଧା, ତାଙ୍କର ଖାଲି ଚିଙ୍ଗୁଡ଼ି ପକେଇଥିଲି, ତ ସେଇଆ ହିଁ ଖାଇଥିଲୁ। ଆଉ ଡାଲିଟା ଆକ୍ଚୁଆଲି ବହୁତ ଭଲ, ସେଇଟା ମାନେ ସବୁବେଳେ ଡାଲିରେ ନା ଗାଜର ଆଉ ବିନ୍ କିଛି ବି ଥିବ ଆପଣଙ୍କ ପାଖରେ ପକେଇବେ, ଗାଜର ସ୍ପେଶାଲି ପକେଇବେ। ସେଇଟା ମୋ ହଜବେଣ୍ଡଙ୍କ ରେସିପି ଆକ୍ଚୁଆଲି। ସିଏ ସବୁବେଳେ ବ୍ୟାଚଲର୍ ବେଳେ ନା ମାନେ ଡାଲିରେ ଗାଜର ଯାହା ବି ତାଙ୍କ ପାଖରେ ଥିବ ସେ ତାକୁ ପକେଇ ଦିଅନ୍ତି। ସ୍ପେଶାଲି ଗାଜରଟାକୁ ମୁଁ ଡାଲିରେ ପକାଏନି କେବେ ବି, ତାଙ୍କଠୁ ମୁଁ ଶିଖିଥିଲି। ତ ମୁଁ ସବୁବେଳେ ଏବେ ଡାଲିରେ ଯେତେବେଳେ ଗାଜର ଥାଏ ଗାଜର ପକେଇଦିଏ, ଟିକେ ମିଠା ଲାଗିବ ବଟ୍ ବହୁତ ହିଁ ହେଲ୍ଦି। ସେଇ ବାଟରେ ଆପଣ ଗାଜର ବି ଖାଇଦେବେ। ଆଉ ଛୋଟ ଛୁଆ ଅଛନ୍ତି ମାନେ ନିହାତି ତାଙ୍କୁ ଏମିତି ଡାଲିରେ ଗାଜର ପକେଇଦେବେ, ବହୁତ ଭଲ। ତ ସେଇଟା ଆଜି ବନେଇଥିଲି ଆଉ ହେଲ୍ଦି ଜିନିଷ, ତ ତାକୁ ଖାଇଦେଲୁ। ଖାଇଦେଇକି ତାପରଠୁ ମାନେ କାମ କରେଇଛି, କରୁଛି କରୁଛି, ମାନେ ଏତେ ବିରକ୍ତ ଲାଗୁଥିଲା। ମାନେ ମୋତେ ଫ୍ରାଇଡ଼େଟା ସବୁବେଳେ ବହୁତ ଭଲ ଲାଗେ, କାରଣ ମାନେ ତାପରେ ଭାବେ ଶନିବାର ରବିବାର ଅଛି, ତ ମାନେ ସେ ହିସାବରେ ଭାବେ। ବଟ୍ ଆଜି ପୁରା ବେକାର ବେକାର ଲାଗିଲା, ପୁରା ଟେନସନ୍। ମୋ ମୁହଁ ବି ଦେଖ, ପୁରା କାମ କରି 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 କି ତଡ଼ ଲାଗୁଛି। ସିଏ ଏଇଠି ବସିକି ତାଙ୍କର କ'ଣ ହେଇଛି ଆଜି ନା କ'ଣ କରୁଥିଲେ, ତାଙ୍କର ମାନେ ଅଫିସର ଗୋଟେ ଥିଲା କ'ଣ ଗୋଟେ ଥିଲା ଟିମ୍ର କ'ଣ ଗୋଟେ ମାନେ ଇଭେଣ୍ଟ ହେଉଥିଲା, ଫନ୍ ଇଭେଣ୍ଟ ହେଉଥିଲା। ତ ସିଏ ପୁରା ଆଜି ଏନ୍ଜୟ କରିଛନ୍ତି। ମୁଁ ପୁରା ଆଜି ବେକାର ଖାଲି କାମ କରି କରି ମୋ ମୁଣ୍ଡ ଏତେ ମୁଣ୍ଡ ବିନ୍ଧୁଥିଲା। ମୁଁ ଏବେ ମାନେ ଚା ବି କେମିତି ବନେଇଛି ମୁଁ ଜାଣିନି, ଖାଲି ଆଣିକି ପିଇ ଦେଇଛି। ପିଇ ଦେଇକି ଟିକେ ଏବେ ଫ୍ରେଶ୍ ଲାଗିଲା, ମୁଣ୍ଡ ବିନ୍ଧା ଭଲ ହେଲା, ନିଜେ ନିଜେ ମୁଣ୍ଡ ଚିପିଲି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସିଏ ପୁରା ଏନ୍ଜୟ କରି କରିକି ଆସିଛନ୍ତି, ମାନେ ସେ ଇଭେଣ୍ଟ ତାଙ୍କର ଥିଲା ଯେଉଁ ଅନଲାଇନ୍ରେ ହିଁ ମାନେ ଭିଡ଼ିଓରେ ତାଙ୍କର କ'ଣ ଇଭେଣ୍ଟ ଚାଲିଥିଲା, ସେଥିପାଇଁକି ତାଙ୍କୁ ସବୁ ମାନେ କ'ଣ ସବୁ ମାନେ ଦରକାର ଥିଲା ସାମାନ, କ'ଣ କହିବାର ଥିଲା, ମୁଁ ଡିଟେଲ୍ସ ତ ଜାଣିନି କାରଣ ମୁଁ ଏପଟ ରୁମ୍ରେ ହିଁ ଥିଲି। ବଟ୍ ସିଏ ମୋତେ ଚିଲେଇ ଚିଲେଇକି ଡାକୁଥିଲେ, ହଁ ମୋତେ ଟିକେ ବେଲଣା ପଟା ଗୋଟେ ଦେଇଦେ, କାଠି ଗୋଟେ ଦେଇଦେ, ଲିପଷ୍ଟିକ୍ ଗୋଟେ ଦେ, ଆଉ କ'ଣ ଏଇଟା ଦେ ସେଇଟା ଦେ, ଏମିତି ଡାକୁଥିଲେ, ମସୁର ଡାଲି ଦେ। ତ ମୋ ପାଖରେ ଏମିତି ଯାହା ବି ସେ ଚିଲଉଥିଲେ ମୁଁ ଯାଇ ଗୋଟେ ଗୋଟେ ଦେଲି ତାଙ୍କୁ। ସେ କ'ଣ କଲେ କ'ଣ ନାହିଁ ମୁଁ ଜାଣିନି, ତାଙ୍କ ସହିତ କଥା ହେବା କ'ଣ କରୁଛନ୍ତି ମାନେ ଏବେ ଜଷ୍ଟ ତାଙ୍କର ସରିଲା ବୋଧେ, ଏବେ ଆସିକି ଗୀତ ଫୀତ ଦେଖ କ'ଣ ଚାଲିଛି କ'ଣ ଟିକେ ଦେଖ ଟିକେ ଆଡ଼େ ଟିକେ।
ହାଏ।
ମାନେ ସେ ଇଭେଣ୍ଟ ସାରିକି ଆସିକି ଆଉ ଥରେ କାନରେ ଦେଇ ଦେଇକି ଗୀତ ଶୁଣିବା ଷ୍ଟାର୍ଟ ହେଲାଣି ପୁରା, ମାନେ ଏନ୍ଜୟ ବାବୁଙ୍କର। ଆଉ ଆଜି ତ
ଆଜି ଆମର ଟ୍ରେଜର ହଣ୍ଟ ଇଭେଣ୍ଟ ଚାଲିଥିଲା। ମାନେ ସବୁ ଯାକ ଆଇଟମ୍, ଘରର ଆଇଟମ୍ ଯାକ ଦେଖିବାର କଥା ଗ୍ରୁପ ହେଇକି।
କ'ଣ ହେଲା? ଓହୋ, ତ ଘରେ ଯେତେ ଟ୍ରେଜର ଅଛି ସବୁ ଦେଖେଇଦବା।
ଟ୍ରେଜର ମାନେ ହଁ ସେମିତି କିଛି।
ତ କ'ଣ ହେଲା, କ'ଣ ଦେଖେଇଲ?
ଆମେ ସେକେଣ୍ଡ ହେଲୁ ଆଉ କ'ଣ।
ଫାଷ୍ଟ ହେଲେନି, ମୁଁ ଏତେ କଷ୍ଟ କରିକି ଯାଇକି ଦୌଡ଼ି ଦୌଡ଼ି ଗୋଟେ ଆଇଟମ୍ ଦେଲି, ସେକେଣ୍ଡ ହେଇଗଲେ। କ'ଣ କ'ଣ ଦେଲ?
ମସୁର ଡାଲ ଆଉ କ'ଣ ବେଲଣ ପଟା ତ ମନି ପ୍ଲାଣ୍ଟ।
ବଟ୍ ଆକ୍ଚୁଆଲି ମାନେ ତମ ଇଭେଣ୍ଟଟା କ'ଣ ଥିଲା ଟିକେ କହିଲେ ମାନେ ସେମାନେ ସବୁ ବୁଝିପାରନ୍ତେ। ମୁଁ ବି ଏଯାଏଁ ଠିକ୍ସେ ଜାଣିନି, କାରଣ ମୁଁ ପୁରା ବ୍ୟସ୍ତ ଥିଲି। ଖାଲି ସେ ମୋତେ ଆଇଟମ୍ ମାଗିଛନ୍ତି, ମୁଁ ନେଇକି ଦେଇଛି। ତ ଟିକେ କହିଦିଅ ଡିଟେଲ୍ସ।
ମାନେ ଲାଇକ୍ ତିନି ଚାରିଟା ଗ୍ରୁପ ଡିଭାଇଡ୍ ହେଇଥିଲେ। ଚାରିଟା ଗ୍ରୁପରୁ ଫାର୍ଷ୍ଟ ଗ୍ରୁପଟା ମାନେ ସମସ୍ତଙ୍କୁ ସେମ୍ ଆଇଟମ୍ ଆଣିବାର ଅଛି। ସ୍ପେସିଫିକ୍ ଟାଇମ୍ 10 ମିନିଟ୍ ଭିତରେ ସମସ୍ତେ ସେମ୍ ଆଇଟମ୍, 17ଟା ଆଇଟମ୍ ଦିଆହେଇଥିଲା।
Same item?
ମାନେ ବେଲନ ବାଡ଼ି ମାନେ ଚାରିଟା ଯାକ ଟିମ୍ରେ ବେଲନ ବାଡ଼ି ରହିଥିବାର ଅଛି। ଯୋଉ ଆଇଟମ୍ ନଥିବ ସେଇଟା ମାଇନସ୍ ହବ।
ଓକେ ଓକେ, ଚାରିଟା ଯାକ ଟିମ୍ରେ।
ହୁଁ।
ଓକେ,
ଚାରି ଜଣଙ୍କ ପାଖରେ ସେମ୍ ଆଇଟମ୍ ଆଉ ହଁ, ଡୁପ୍ଲିକେଟ୍ ନଥିବାର ଅଛି।
ତ ସବୁ ଆଇଟମ୍ ସବୁ ଟିମ୍ରେ ରହିବାର ଅଛି।
ଏମିତି ଆହୁରି କେତେଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥିଲା, ସବୁ ଯାକ ହେଇକି ଦେଖିବାର ଅଛି।
ତ ତାମାନେ ଆପଣଙ୍କ ପାଖରେ ଯାହା ଯାହା ସେମାନେ ଗୋଟେ ଆଇଟମ୍ର ଲିଷ୍ଟ ଦେଇଥିବେ, ସେଇ ଲିଷ୍ଟ ଅନୁସାରେ ଯେଉଁ ଚାରିଟା ଟିମ୍ ତାଙ୍କର ଡିଭାଇଡ଼ ହେଇଥିଲେ, ସେଇ ଟିମ୍ ଅନୁସାରେ ତମେ ତମ ଘରେ ଯାହା ବି ଟ୍ରେଜର୍ ଆଇଟମ୍ ସବୁ ରଖିଛ ତାକୁ ସବୁ ଆଣିକି ଆପଣଙ୍କ ପାଖରେ ରଖିଥିବ। ତାପରେ ଯେତେବେଳେ ଜଜମେଣ୍ଟ ଆସିବ ତୁମକୁ ଦେଖେଇଦେବାର ଅଛି ଯେ ହଁ ଏଇ ଆଇଟମ୍। ଟିମ୍ରେ ପୁଣି କେତେ ଲୋକ ଥିବେ ନା କି? ହଁ, ତ ଟିମ୍ରେ ତାଙ୍କର ଯେ 5 ଜଣ ଅଛନ୍ତି କହୁଛନ୍ତି, ସେ 5 ଜଣ ଗୋଟେ ଗୋଟେ ଆଇଟମ୍ ରଖିବେ।
ହୁଁ, ପାଞ୍ଚ ଜଣ ଲେଖେ।
ଇଏ କ'ଣ କ'ଣ ନେଇଥିଲେ? ଲିପଷ୍ଟିକ୍, ପିଙ୍କ ଲିପଷ୍ଟିକ୍ ମାଗିଥିଲେ, ମୁଁ ଦେଇଥିଲି। ଆଉ ମସୁର ଡାଲ, ଆଉ କ'ଣ ନେଇଥିଲେ? ମନି ପ୍ଲାଣ୍ଟ, ଆଉ କ'ଣ ନେଇଥିଲେ?
ଆଉ ଆମର ଝୁଲଣା।
ଝୁଲଣା ଯେଉଁ ମୁଁ ବନେଇଥିଲି ଜନ୍ମାଷ୍ଟମୀରେ, ତାକୁ କ'ଣ ନେଇଥିଲେ ଦେଖିବା ପାଇଁ, ମୁଁ ଜାଣିନି କ'ଣ ପାଇଁ। ଆଉ ଗୋଟେ କ'ଣ ନେଇଥିଲେ? ରିମୋଟ୍ ମାଗିଥିଲେ, ତା ଦେହରୁ କ'ଣ କ'ଣ ଦେଖେଇଲେ ମୁଁ ଜାଣିନି।
ହଁ, ମୁଁ ତିନିଟା ଆଇଟମ୍ ଦେଖିଲି। କ'ଣ ମାନେ ଗୋଟେ ଗୋଟେ ଲୋକ ଦିଟା, ମାନେ ପାଞ୍ଚଟାରୁ ଅଧିକ ଆଇଟମ୍ ଦେଖିବାର ନାହିଁ ଆଉ ଦିଟାରୁ କମ୍ ଆଇଟମ୍ ଦେଖିବାର ନାହିଁ। ମୋର ତିନିଟା ପଡ଼ିଲା, ମୁଁ ତିନିଟା ଦେଖିଲି।
ଦେଖ, ମୁଁ ସପୋର୍ଟ କଲି, ନେଇକି ଦେଲି ବୋଲି ସେତିକି ଆଇଟମ୍ ଆରାମସେ ଦେଖେଇଦେଲେ, ନହେଲେ ତାଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି ତାଙ୍କୁ ମିଳିନଥାନ୍ତା।
ହୁଁ।
ବେଲଣା ପଟା କୋଉଠି ଅଛି ତାଙ୍କୁ ମିଳିନଥାନ୍ତା, କୋଉଠି କିଛି ମିଳିନଥାନ୍ତା ନା।
ଲିପଷ୍ଟିକ୍ଟା ମିଳିଯାଇଥାନ୍ତା, ସେ ସିଧା ସେଇଠିକି ଯାଇଥାନ୍ତେ, କବର୍ଡ଼ ଖୋଲି ଦେଇଥାନ୍ତେ। ହଁ, ଯେଉଁ ମୋର ତ ଏତେ ବି ମାନେ ମୁଁ ରଖିନି ଆଇଟମ୍, ଖୋଲିକି ଦେଖିଦେଇଥାନ୍ତ।
ବଟ୍ ପିଙ୍କ କଲରର ଜାଣିବାର କନଫ୍ୟୁଜନ।
କନଫ୍ୟୁଜନ୍। ହଉ ଛାଡ଼, ଯେଉଁଟା ବି ହେଲା, ସେ ତ ଜିତିଲେନି, ସେକେଣ୍ଡ ହେଇଗଲେ। ସେକେଣ୍ଡ କାହିଁ ହେଲା?
ସେକେଣ୍ଡ କଣ ପାଇଁ ଗୋଟେ ମାଇନସ୍ ପଏଣ୍ଟ ପଡ଼ିଲା, ଡୁପ୍ଲିକେଟ୍ ଆଇଟମ୍।
ଡୁପ୍ଲିକେଟ୍ ଆଇଟମ୍ କି? ତ ସେ ସେକେଣ୍ଡ ହେଇଗଲେ, ଜିତିଲେନି। ସେ ଯେଉଁଟା ବି ହଉ ଛାଡ଼, ମୁଁ ତ ବହୁତ ହିଁ ମାନେ ସପୋର୍ଟ କଲି। ଦେଖ, ମୋ କାମରେ ବି ମୋ ମୁହଁ ଫୁହଁ କ'ଣ ହେଇଗଲାଣି।
ଇସ୍, ଏଇଟା ସପୋର୍ଟ କରିବୁ, ମୁହଁ ଯାକ ଶୁଖିଗଲା ତ।
ଆଉ ଦିନ ସାରା କେତେ କଷ୍ଟ କରିଛି।
କାମ ତମ ନିଜ କାମ କରୁଛି କହୁନୁ।
ହଁ, ମୋ କାମ ସହିତ ମୁଁ ତାଙ୍କ କାମ କରୁଛି ହେଲା, ସିଏ ମୋର କେତେ କାମ କରୁଛନ୍ତି।
ଇସ୍,
ହଁ, ମୁଁ ସେଥିପାଇଁ ଭାବିଥିଲି ଆଜି ତମେ ରୋଷେଇ କରିବାର କଥା ହେଲା ନା କ'ଣ କହୁଛନ୍ତି ଆପଣମାନେ?
ମୁଁ କଣ ପାଇଁ ରୋଷେଇ କରିବି
ସେମିତି ନାହିଁ, ଆକ୍ଚୁଆଲି ସିଏ ବହୁତ ହିଁ ସପୋର୍ଟିଭ୍, ମାନେ ରୋଷେଇବାସରେ ହେଲ୍ପ କରନ୍ତି। ବଟ୍ ସିଏ ଏମିତି ହେଲ୍ପ କରନ୍ତି ଯେ ଆପଣ ସେ ତରକାରୀ ଖାଇଲେ ଆପଣଙ୍କ ମନ ମାନେ ପୁରା ଶାନ୍ତି ହେଇଯିବ। ନେକ୍ସଟ ଟାଇମ୍ କହିବେ, ତୁମେ ଆଜି ଆଉ ତରକାରୀ ବନାନା।
କି ମୁଁ ଚିକେନ ନନଭେଜ ଆଇଟମ କରୁଛି, ବହୁତ ଭଲ ଲାଗୁଛି।
ହଁ, ନନଭେଜ୍ ଆଇଟମ୍ ସେ କରିବେ, ଭଲ କରିବେ, ଯେଉଁଟାକି ମାନେ ତାଙ୍କ ନିଜର ଯେଉଁ ଟେଷ୍ଟଟା, ମାନେ ତାଙ୍କୁ ଯେଉଁ ଭଳିଆ ଖାଇବାର ଇଚ୍ଛା, ତ ସେ ସେମିତି ବନେଇବେ। ସେଟା ଅନ୍ୟମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, କାରଣ ମୁଁ ତ ଖାଉନି, ତ ମୁଁ କହିପାରିବିନି ହେଲା। ଆଉ ନେକ୍ସଟ ଗୋଟେ ଜିନିଷ ହେଉଛି, ଛୋଟ ମୋଟ ଜିନିଷ ଭଲ ବନେଇବେ, ଯେମିତିକି ମ୍ୟାଗି ହେଲା, ନୁଡ଼ଲ୍ ହେଲା ନା, ଆଉ ହଁ, ଏଗ୍ ଆମଲେଟ୍, କେକ୍ ବି ଏବେ ଭଲ ବନଉଛନ୍ତି।
ଅଣ୍ଡା ଆମଲେଟ୍।
ଆଉ କ'ଣ, ଏମିତି ଛୋଟ ମୋଟ ଆଇଟମ୍ ସେ ଭଲ ବନେଇବେ। ଚାହା ବି ଭଲ ବନାନ୍ତି ବେଳେବେଳେ। ଆଉ ବେଳେବେଳେ ମାନେ ଯଦି ମୁଁ କହିଦେଇଥିବି ଟିକେ ପ୍ଲିଜ୍ ଟିକେ ଚା ବନେଇକି ଦିଅ ମୋତେ, ଏତେ ତାଙ୍କର ଯଦି ଇଚ୍ଛା ନଥିବ ହେଲା, ଏତେ ଘଟିଆ ଚା ବନେଇକି ଦେବେ, ମାନେ କୁହନି, ମୋତେ ଇଚ୍ଛା ହବ ମାନେ ଥାଉ, ନେକ୍ସଟ ଟାଇମ୍ ଆଙ୍କୁ କହିବିନି ହିଁ। ଏମିତିଆର ହିଁ କିଛି ହୁଏ। ଛାଡ଼, ଆଜି ଯାହା ହଉ ଫାଇନାଲି ମାନେ ଫ୍ରାଇଡ଼େ ସରିବ, ଇଭିନିଂ ହେଇଗଲାଣି।
ଇଭିନିଂ ହେଇଗଲା।
ତ ଆଜି କ'ଣ କରିବା ଦେଖିବା। ବଟ୍ ମୋ ମୁହଁ ବହୁତ ହିଁ ମୋତେ ମାନେ ଭଲ ଲାଗୁନି, କେମିତି କେମିତି ଲାଗୁଛି।
ଇସ୍,
କାଲି ଏମିତି ୱିକେଣ୍ଡ ଅଛି, ତ ଆଜି ଟିକେ କେୟାର ନେବା ଫେସ୍ର। ତ ମୁଁ ଗୋଟେ ଫେସ୍ ପ୍ୟାକ୍ ଲଗେଇବି ହେଲା, ପପେୟାର। ତ ସେଇଟା ଅଲରେଡ଼ି ମୁଁ ଲଗେଇଲିଣି 6-7 ମାସ ହେଲାଣି, ଗୁଡ଼୍ ଭାଇବ୍ର ପପେୟା ଫେସ୍ ମାସ୍କଟା। ସେଇଟା ବହୁତ ଭଲ କାମ କରୁଛି। ବଟ୍ ସେଇଟା ନା ଆପଣ ମାନେ ୱିକଲି ଗୋଟେ ଦୁଇ ଥର ଲଗେଇଲେ ବହୁତ ଜାଣିପାରିବେ ତା ଡିଫରେନ୍ସ। ମୁଁ ଲଗେଇ ପାରୁନି, ମୋତେ ବିଲକୁଲ ଟାଇମ୍ ହେଉନି। ମୁଁ ଆଜି ଭାବିଥିବି ଲଗେଇବି, ଆଜିରୁ ମାନେ 7 ଦିନ ପଳେଇଥିବ ମୋର ହେଲା। ବଟ୍ ଆପଣ ଲଗାନ୍ତୁ, ଆପଣ ନିହାତି ଜାଣିବେ। ମୁଁ ଆଜି ଲଗେଇକି ଆପଣଙ୍କୁ ଦେଖେଇବି ତାର ରିଭ୍ୟୁ କେମିତି କ'ଣ। ମୁଁ ଅଲରେଡ଼ି ତ 6 ମାସ ହେଲା ୟୁଜ୍ କରୁଛି, ଆଜି ଗୋଟେ ଥର ଦେଖେଇଦେବି, ଆପଣଙ୍କ ସହିତ ସେୟାର କରିଦେବି। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣ ଯାଇକି ତାକୁ କିଣିପାରିବେ ହେଲା। ଏବେ ମୁଁ ଯାଉଛି ଟିକେ ଫେସ୍ ୱାଶ୍ କରିଦେବି, ତାପରେ ଲଗେଇବି। ଆଉ ଚୁଙ୍ଗୁଡ଼ି ଶୁଖୁଆ କେମିତି ଲାଗିଲା କହିଲନି କିଛି? ଚୁଙ୍ଗୁଡ଼ି ଶୁଖୁଆ ଖାଲି ଶୁଖୁଆ ଖାଇବି ଶୁଖୁଆ ଖାଇବି କହିକି ମାନେ ଆମେ ଯାଇକି ମାରାଥାଲି ମୁନେଗୋଲାରେ ଯାଇ ଖୋଜିକି ଆସିଥିଲୁ। ତାପରେ ସେତେବେଳେ ତ ଲକଡାଉନ୍ ଥିଲା, ପ୍ରାୟ ଦୋକାନ ନଥିଲା ସେଠି ହେଲା, ମାନେ ମାସେ 2 ମାସ ତଳ କଥା କହୁଛି। ତାପରେ ପୁଣି ଅନଲାଇନ୍ରୁ କିଣା ହେଲା ଷ୍ଟାର ବଜାରରୁ ଶୁଖୁଆ। ଆମ ସାଇଡ଼୍ ଦୋକାନରେ ମିଳେ ସବୁବେଳେ, ବଟ୍ ନଥିଲା। ସେ କହିଲା ଆସିବ ଆସିବ ଆସିବ, ବଟ୍ ଆସିବା ଯାଏଁ ସେ ଆଉ ରହିପାରିଲେନି। ସେ ଅନଲାଇନ୍ରୁ କିଣା ହେଲା ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ତାକୁ ମାନେ ଆଜି ଖିଆ ହେଲା। ଆହୁରି କୁହାହେଇଛି ରବିବାର ଦିନ ହେବ ମାନେ ତାକୁ ଭାଜିକି ଖାଇବେ ଶୁଖୁଆ।
କଷ୍ଟଲି ଶୁଖୁଆ, କଷ୍ଟଲି ମାଛ।
ଏଇଠି ଆଉ କୋଉଟା ଶସ୍ତା ଯେ, ଘର ସାରା ଖାଲି ଶୁଖୁଆ ଗନ୍ଧ।
ଯାହାହେଲେ ବି ନର୍ମାଲ ଅପେକ୍ଷା ଅଧିକ ପଡିଥିଲା ନା ଏ ଲକଡାଉନରେ। ପୁରା MRP ନେଇଛି।
ମିଳି ନଥାଉଛି ଏଇଠି, ମତେ ତ ମୁଁ ଯୋଉଠି ରହୁଛି ସେଠି ମିଳିନଥାଉଛି।
କେତେ 50 ଗ୍ରାମ୍ସ ତା 60 ଟଙ୍କା ନା କେତେ ନେଇଛି।
ମୁଁ ଜାଣିନି ଲୋ ମା।
ଦେଖିଲେ ହବ।
ଓ ଯେତେ ନଉ, ତମ ଖାଇବାର ଇଚ୍ଛା ଥିଲା, ତମେ ଖାଇଲ, ସେତିକି ଇମ୍ପୋର୍ଟାଣ୍ଟ, ହଁ ନା ନାଇଁ କହିବେ ହେଲା।
ଭଲ ଲାଗିଲା। ହୁଁ, ବହୁତ ଭଲ ଲାଗିଲା।
ଶାନ୍ତି ଲାଗିଲା। ଆହୁରି ଶୁଖୁଆ ଅଛି, ତାକୁ ଭାଜିକି ପୁରା ଘର ସାରା ଗନ୍ଧ ଫେଲେଇ ଦିଅ, ଖାଇଦିଅ ହେଲା।
ହୁଁ। ଶୁଖୁଆ ସେଥିରେ ତା ସେଇଟା କଣ, ପିଆଜ ପକେଇବ, ପିଆଜ କଷ୍ଟଲି ହେଇଗଲା।
ଉଫ୍, ତମେ ଆଙ୍କର କଥା ଶୁଣିଲେ ତମେ ପାଗଳା ହେଇଯିବ। ଛାଡ଼, ତାଙ୍କ କଥା ସେତିକି ରଖିବା। ସିଏ କିନ୍ତୁ ଆଜି ପୁରା ଶୁଖୁଆ ଆଉ ସେ ପୋଇ ଶାଗ ଖାଇକି ତାଙ୍କ ମନ ପୁରା ଶାନ୍ତି ହେଇଯାଇଛି ହେଲା। କାରଣ ଘରେ ବି ଏମିତି ହିଁ ବନାନ୍ତି, ତ ତାଙ୍କୁ ଟିକେ ଶାନ୍ତି ଲାଗିଲା ଖାଇକି। ମୋତେ କିନ୍ତୁ କିଛି ଖାସ୍ ମୁଁ ତ ଜାଣିପାରିଲିନି। ମୋତେ ତ ଯାହା ଭଲ ଲାଗେ ଭଲ ଲାଗେ, ଚଳିଗଲା। ଭେଜିଟେରିଆନ୍ ଲୋକଙ୍କର କ'ଣ ଅଛି
ସେଇଲାଗି ନନଭେଜ ଖାଇବାକୁ କହୁଛି।
ନା, ଆମର ଦରକାର ନାହିଁ ହେଲା। ତ ସେ ଖାଇକି ଏବେ ଖୁସି ଅଛନ୍ତି। ଏବେ ସେ କ'ଣ କରିବେ ମୁଁ ଜାଣିନି, ତାଙ୍କର କାମ ଅଛି କି ନ ଅଛି ମୋତେ କିଛି ଜଣା ନାହିଁ। କିନ୍ତୁ ମୋର ମାନେ ବହୁତ ବହୁତ କାମ ହେଇଯାଇଛି, ଆହୁରି ଅଛି, ବଟ୍ ସେଇଟା ରାତି 9ଟା ବେଳେ। ଏବେ ମୁଁ ଟିକେ ଫ୍ରି ଅଛି, ପୁରା ଆରାମସେ ଫେସ୍ରେ ଟିକେ କେୟାର ନେଇଯିବା, କ'ଣ ଟିକେ ରୋଷେଇ କରିଦେବା ହେଲା। ତାପରେ ନିଶ୍ଚୟ ଆପଣଙ୍କ ସହିତ ମୁଁ ଫେସ୍ ୱାଶ୍ କରିକି ହେଲା। ବାଏ କରିଦିଅ ଟିକେ।
Bye bye.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଗୁଡ଼୍ ଭାଇବ୍ର ପପେୟାର ଗ୍ଲୋ ଫେସ୍ ମାସ୍କ, ଯେଉଁଟାକି 50 ଗ୍ରାମ। ଆଉ ଏଇଟା ନା ମାନେ ପାରାବେନ୍ କିଛି ନାହିଁ, ସଲଫେଟ୍ ନାହିଁ, କ୍ରୁଏଲିଟି ଫ୍ରି, ମାନେ ଆନିମଲ୍ ଉପରେ ବି ଟେଷ୍ଟ ହେଇନି, କୌଣସି ଆନିମଲ୍କୁ ହାର୍ମ କରାହେଇନି। ଆଉ ମିନେରାଲ୍ ଅଏଲ୍ ବି ଫ୍ରି ଅଛି, ଏଥିରେ ମିନେରାଲ୍ ଅଏଲ୍ ବି ୟୁଜ୍ କରାଯାଏ ନାହିଁ। ତ ଏଇଟା କିଛି ପ୍ରୋବ୍ଲେମ୍ ନାହିଁ ୟୁଜ୍ କଲେ, ଏଇଟା ବହୁତ ହିଁ ଭଲ, ସେଥିପାଇଁ ମୁଁ ଏଇଟା ଚୁଜ୍ କରିଥିଲି।
ତ ଏଇଟା ପୁରା ପପେୟାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପପେୟା, ଯେଉଁଟାର କି ବହୁତ ସାରା ବେନିଫିଟ୍ ରହିଛି ସ୍କିନ୍ ପାଇଁକି। ସ୍କିନ୍କୁ ଗ୍ଲୋ କରିବ, ହାଇଡ୍ରେଟ୍ କରିବ, ଯଦି ପିଗମେଣ୍ଟେସନ୍ ଅଛି ତାକୁ ରିଡ୍ୟୁସ୍ କରିବ, ଆପଣଙ୍କର ଯଦି ବ୍ରେକ୍ଆଉଟ୍ ଅଛି ତାକୁ ବି ରିଡ୍ୟୁସ୍ କରିବ, ବହୁତ ହିଁ ଭଲ ସ୍କିନ୍ ଗ୍ଲୋ କରିବ, ଫେୟାର୍ ଲାଗିବ। ଏମିତି ବି ତ ଆପଣ ଜାଣିଛନ୍ତି ପପେୟାର ସବୁ ବେନିଫିଟ୍ ଯାକ, ତ ତାକୁ ଆପଣ ଏଇଥିରେ ସବୁ ପାଇପାରିବେ, ତା'ର ଫାଇଦା ଉଠାଇ ପାରିବେ। ଆଉ ଏଇଟାର MRP ହେଉଛି 225 50 ଗ୍ରାମକୁ, ବଟ୍ ଏଇଟା 50% ଅଫ୍ରେ ମୁଁ ଆଣିଥିଲି, ଯେଉଁଟାକି ମୋତେ ଅଧା ପ୍ରାଇସ୍ ପଡ଼ିଥିଲା। ବହୁତ ସାରା ଅଫର୍ ଚାଲୁଛି, ଆପଣ ଚାହିଁଲେ ତାକୁ ଆଣିପାରିବେ 50% ଅଫ୍ରେ। ତ ଏଇଟା ଏମିତିଆର ହିଁ କିଛି। ତାକୁ ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇ ଦେଉଛି କେମିତି କ'ଣ ଦେଉଛି। ପ୍ୟାକିଂ ତ ବହୁତ ହିଁ ଭଲ, ପୁରା ସେଫଲି ରହିଥାଉଛି। ଏଇଟା ଦେଖନ୍ତୁ, ଏଇଟା ଏମିତି ଓପେନ୍ କଲା ପରେ ଏଠି ଏମିତି ଗୋଟେ କଭର୍ ଦେଇଥାଉଛି। ତ ଯାହା ବି ଅଛି ମାସ୍କ, ସେ ପୁରା ଆରାମସେ ଅଛି, କିଛି ବି ନଷ୍ଟ ହେଇନି। ଆପଣ ନିଜେ ରଖିଲା ପରେ ବି ଏଇଟା ନଷ୍ଟ ହେବନି, ଆରାମସେ ରହିପାରିବ, ଯେଉଁଟାକି ଏଇ କଭର୍ଟା ପାଇଁକି। ଆଉ ଏ ଡବାଟା ବୋଧେ ପ୍ଲାଷ୍ଟିକ୍ର। ତ ଏମିତିଆର ହିଁ କିଛି ଏଇଟା, ଆପଣ ଗୋଟେ ଥର ଆଣିକି ଟ୍ରାଏ କରନ୍ତୁ ଆପଣ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମୁହଁ 20 ମିନିଟ୍ ବାଲା ରଖିଥିଲି ଫେସ୍ ମାସ୍କକୁ। ପୁରା ଡ୍ରାଏ ହେଲା ପରେ ମୁଁ ଏବେ ଫେସ୍ ୱାଶ୍ କରିକି ଭଲସେ ପଳେଇ ଆସିଛି, ନେକ୍ ବି ୱାଶ୍ କରିଦେଇଛି। ତ ଦେଖନ୍ତୁ କେତେ କ୍ଲିନ୍ ଲାଗୁଛି, ଆପଣ ଫିଲ୍ କରିପାରୁଥିବେ, କାରଣ ଆ ପୂର୍ବର ମୋ ଫେସ୍ କେମିତି ଥିଲା ଆଉ ଏବେ ଦେଖନ୍ତୁ ଫେସ୍ ମାସ୍କ ଲଗେଇ ସାରିଲା ପରେ ଫେସ୍ଟା ଏବେ କେମିତି ଲାଗୁଛି। ପୁରା କ୍ଲିନ୍ ଲାଗୁଛି ଆଉ ପୁରା ସଫ୍ଟ ସଫ୍ଟ ଲାଗୁଛି। ମାନେ ଆପଣ ଲଗେଇଲେ ଏଇଟାକୁ ଫିଲ୍ କରିପାରିବେ, ପୁରା ସଫ୍ଟ ଲାଗୁଛି, କ୍ଲିନ୍ ଲାଗୁଛି, ବହୁତ ହି ଫ୍ରେଶ୍ ଲାଗୁଛି। ଆଉ ଏଇଟା ନା ଆପଣ ଯେତେବେଳେ ବି ଫେସ୍ ମାସ୍କ ଲଗାଉଛନ୍ତି, ୟୁଜ୍ କରୁଛନ୍ତି କି ଫେସ୍ ପ୍ୟାକ୍ କିଛି ବି ୟୁଜ୍ କରୁଛନ୍ତି, ତାହେଲେ ନେକ୍କୁ କେବେ ବି ଛାଡ଼ିବେନି। ନର୍ମାଲି ଲୋକମାନେ କ'ଣ କରନ୍ତି ନା, ସେମାନେ ଫେସ୍ରେ ହିଁ କେବଳ ଲଗାନ୍ତି ଆଉ ନେକ୍ଟାକୁ ସ୍କିପ୍ କରିଦିଅନ୍ତି। ସେମାନେ ଭାବନ୍ତି ଯେ ହଁ, ଖାଲି ଫେସ୍ରେ ହିଁ ଲଗେଇବି ତ ଫେସ୍ ଦରକାର। ସେମିତି କିଛି ନାହିଁ। ଯଦି ଆପଣ ଲଗାଉଛନ୍ତି ଫେସ୍ରେ, ମାନେ ନେକ୍ ନିହାତି ଆପଣଙ୍କୁ ଲଗେଇବାର ଅଛି। ଅଦରୱାଇଜ୍ ଆମର ନା କେତେ ଟାଇମ୍ କ'ଣ ହୁଏ, ଫେସ୍ଟା ବହୁତ ହିଁ ଗ୍ଲୋ କରେ, କ୍ଲିନ୍ ଲାଗେ, ବଟ୍ ନେକ୍ଟା ବହୁତ ଅଡ଼୍ ଲାଗେ। ସେଥିପାଇଁ କି ଫେସ୍ ଆଉ ନେକ୍ ବୋଥରେ ଆମକୁ ଆପ୍ଲାଏ କରିବାର ଅଛି। ତ ଏମିତି ଆପଣ ୱିକଲି ଗୋଟେ ଥର ଦୁଇଥର କରିପାରିବେ, ବହୁତ ହିଁ ଭଲ ରେଜଲ୍ଟ ଆସିବ। ବଟ୍ ଏମିତି ନୁହଁ ଆପଣ କୌଣସି ଜିନିଷ ଭାବିବେ ଯେ ସିଏ କହିଦେଲା ଆଉ ସଡ଼ନଲି ମୁଁ ଆଣିକି ଲଗେଇଦେଲି, ମୋର କିଛି ହେଉନି, କିଛି ରେଜଲ୍ଟ ଜଣାପଡ଼ୁନି। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ସର୍ଟନ୍ ଟାଇମ୍ ପାଇଁ। 1 ମନ୍ଥ, 2 ମନ୍ଥ ଆପଣ ଆପ୍ଲାଏ କରିକି ଦେଖନ୍ତୁ ରେଗୁଲାରଲି, ଆପଣଙ୍କୁ ଜଣାପଡ଼ିବ। ବଟ୍ ଯେଉଁ ସଡ଼ନ୍ ଫେୟାରନେସ୍ ଚାହୁଁଛନ୍ତି ନା, ମାନେ ସଡ଼ନଲି ମୋତେ କୁଆଡ଼େ ଗୋଟେ ଯିବାର ଅଛି କି କିଛି ଗୋଟେ ପାର୍ଟି ଅଛି, କିଛି କରିବାର ଅଛି, ତ ମୋତେ ଟିକେ ଫେସ୍ ଟିକେ ଗ୍ଲୋ ଦରକାର ଅଛି, ଫେସ୍ ଟିକେ କ୍ଲିନ୍ ଦରକାର ଅଛି, ତ ଏଇଟା ୟୁଜ୍ କରିବେ। ଏଇ ଫେସ୍ ମାସ୍କ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାପଡ଼ିବ, ମାନେ ପୁରା କ୍ଲିନଲେସ୍ ଜଣାପଡ଼ିବ, ଫେସ୍ ଟିକେ ଫେୟାର୍ ଲାଗିବ, ଭଲ ଲାଗିବ। ତ ଏଇଟା ଆପଣ ଆଣିକି ଗୋଟେ ଥର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଭଲ ଲାଗିବ, ମୁଁ ଆଶା କରୁଛି। ଏବେ ଏଇଟା କାଢ଼ିଦେବା। ତ ଏମିତି ହିଁ କିଛି। ଆଉ ଏଇ ଫେସ୍ ମାସ୍କଟା ଆକ୍ଚୁଆଲି ପପେୟା ମୁଁ କ'ଣ ପାଇଁକି ଚୁଜ୍ କରିଥିଲି ନା, ପପେୟାରେ ନା ବହୁତ ସାରା, ପପେୟା ମାନେ ଗୋଟେ କ'ଣ କୁହନ୍ତି ତାକୁ, କୁଇନ୍ ଅଫ୍ ଫ୍ରୁଟ୍ସ କୁହନ୍ତି ଯେମିତି, ସେଇଟା ନା ମାନେ ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ସେଇଟା ମାନେ ଆପଣ ଖାଇବା ପାଇଁ ବି ଯେତେ ଆପଣଙ୍କୁ ହେଲ୍ଦି, ସେମିତି ଫେସ୍ରେ ୟୁଜ୍ କରିବା ପାଇଁ ବି ଏଇଟା ବହୁତ ହିଁ ଗୋଟେ ଭଲ ଫ୍ରୁଟ୍। ପପେୟାରେ ନା ଏମିତି ଥାଏ ଯେଉଁଟାକି ଆପଣ ଫେସ୍ରେ ଯଦି ୟୁଜ୍ କରୁଛନ୍ତି, ଫେସ୍ ଯଦି ମାନେ ଡଲ୍ ଅଛି, ତାକୁ ମାନେ ପୁରା ମାନେ ଗୋଟେ ଫେୟାରନେସ୍ ଦେଖେଇବ, ପିଗମେଣ୍ଟେସନ୍କୁ କ୍ଲିୟର୍ କରିବ, ଆପଣଙ୍କର ଯଦି ବ୍ରେକ୍ଆଉଟ୍ ଅଛି ତାକୁ ରିଡ୍ୟୁସ୍ କରିବ। ଡାର୍କ ସର୍କଲ୍ ଥିବ ନା, ମୁଁ ତ ମାନେ କାମ ବହୁତ କରିଥାଉଛି, ଲେଟ୍ ନାଇଟ୍ ଅନଉଛି, ଆଉ ମୋର ସେଥିପାଇଁ ବହୁତ ସମୟ ଡାର୍କ ସର୍କଲ୍ ରୁହେ। ଆଉ ଏମିତି ବି ମୋତେ ଥଣ୍ଡା ହେଲା ମାନେ ମୋର ମାନେ ଡାର୍କ ସର୍କଲ୍ ହେଇଯାଏ। ତ ସେ ଡାର୍କ ସର୍କଲ୍ ପାଇଁ ବି ବହୁତ ହିଁ ହେଲ୍ପଫୁଲ୍। ଆପଣ ଯଦି ରେଗୁଲାରଲି ୟୁଜ୍ କରିବେ ପପେୟାର କ୍ରିମ୍, ପପେୟାର ଫେସ୍ ପ୍ୟାକ୍ କିଛି ବି ୟୁଜ୍ କରିବେ, ତ ସେଇଟା ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଅଲଗା ବହୁତ ସାରା ବେନିଫିଟ୍ ଅଛି, ଆପଣ ୟୁଜ୍ କଲେ ଜାଣିପାରିବେ। ଆଉ ଖାଇଲେ ତ ସେଇଟା ଆହୁରି ଡବଲ୍ ବେନିଫିଟ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ତ ସେଇଟା ନିହାତି ଆପଣଙ୍କ ଡାଏଟ୍ରେ ବି ଆଡ଼୍ କରନ୍ତୁ, ଫେସ୍ରେ ବି ୟୁଜ୍ କରନ୍ତୁ। ଯଦି ପପେୟା କେବେ ମାନେ ପାଚି ଯାଇଥିବ ନା, ଆପଣଙ୍କ ପାଖରେ ପାଚିଲା ବାଲା ପୁରା ପପେୟା ଥିବ, ତାକୁ ବି ଆପଣ ଅଳ୍ପ ଟିକେ ଆଣିକି ଫେସ୍ରେ ପୁରା ଭଲସେ ମାନେ ପୁରା ସ୍କ୍ରବ୍ କରିକି ପୁରା ମାନେ ଇଏ କରିପାରିବେ। ଦେଖିବେ ମାନେ 5 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କ ମାନେ ଫେସ୍ କେମିତି ଲାଗୁଛି, ଆପଣ ନିଜେ ଜାଣିପାରିବେ। ତ ସେଇଟା ମୁଁ ବି ୟୁଜ୍ କରେ ବହୁତ ଟାଇମ୍।
ତ ଆପଣ ଚାହିଁଲେ ୟୁଜ୍ କରିପାରିବେ। ଆଉ ଏ ଫେସ୍ ମାସ୍କ ମୋ ତରଫରୁ ତ ମାନେ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଏଇଟା ନା ପୁରା ବଟରି ବଟରି, ମାନେ ଏମିତି ନୁହଁ ଅଏଲି କି ପୁରା ଷ୍ଟିକି ନୁହଁ, ଏଇଟା ପୁରା ବଟର୍ ବଟର୍ ଟାଇପ୍ର। ଆପଣ ଆରାମସେ ଫେସ୍ରେ ଲଗାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ତା ମାନେ ଯେଉଁ ସ୍ମେଲ୍ ବି ବହୁତ ଭଲ, କିଛି ମାନେ ଏମିତି ରଫ୍ ସ୍ମେଲ୍ ନାହିଁ, ବହୁତ ଭଲ ସ୍ମେଲ୍। ତ ଭଲ ଲାଗିବ ୟୁଜ୍ କରିକି ଆପଣଙ୍କୁ। କାରଣ ମୁଁ ସେମିତି ସିମ୍ପଲି କିଛି ବି ପ୍ରଡ଼କ୍ଟ ଚୁଜ୍ କରେନି କେବେ ବି, ମାନେ ଆପଣ ଧୀରେ ଧୀରେ ଜାଣିଯିବେ ମୋ ବିଷୟରେ। ମୋତେ ଏମିତି କିଛି ବି ଆଡ଼୍ ଦେଖିକି କିଛି ବି ଇଏ କରିକି ପ୍ରଡ଼କ୍ଟ ଆଣିକି ୟୁଜ୍ କରିବା କେବେ ବି ମୋର ସେମିତି ମୋତେ ମାନେ ମୁଁ ବହୁତ ଆନାଲାଇଜ୍ କରେ କିଛି ବି ଜିନିଷ ବାଏ କରିବା ପୂର୍ବରୁ, ୟୁଜ୍ କରିବା ପୂର୍ବରୁ ମୁଁ ଆନାଲାଇଜ୍ କରିକି ହିଁ କିଣେ। ତ ଏଇଟା ତ ମୁଁ ଯେମିତି ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ନାଇଟ୍ କ୍ରିମ୍ର ଭିଡ଼ିଓ ସେୟାର କରିଥିଲି, ଗୁଡ଼୍ ଭାଇବ୍ର ନାଇଟ୍ କ୍ରିମ୍, ସେମିତି ହିଁ ମୁଁ ଏଇଟା ସେଥିପାଇଁ ଚୁଜ୍ କରିଛି। ଏଇଟାରେ ନା ମାନେ ପାରାବିନ୍ ଫ୍ରି, ସଲଫେଟ୍ ଫ୍ରି, ସେଥିପାଇଁ ମୁଁ ଏଇଟା ଚୁଜ୍ କରିଛି। ମୁଁ ସେମିତିଆର ହିଁ ଆଇଟମ୍ ସବୁବେଳେ ଖୋଜେ। ଆଉ ପାରାବିନ୍ ଯେଉଁଥିରେ ରହିଥାଉଛି ସେଇଟା ହେଲ୍ଥ ପାଇଁ ବହୁତ ବହୁତ ହିଁ ଡେଞ୍ଜରିୟସ୍। ତ ସେମିତି ନଥିବା ବାଲା ହିଁ ପ୍ରଡ଼କ୍ଟ ସବୁବେଳେ ଆପଣ ଚୁଜ୍ କରନ୍ତୁ, ଚେଷ୍ଟା କରନ୍ତୁ ଚୁଜ୍ କରିବା ପାଇଁ। ମୁଁ ସେଥିପାଇଁ ଏଇଟା ଲାଷ୍ଟ ଟାଇମ୍ ଚୁଜ୍ କରିଥିଲି, 8 ମନ୍ଥସ୍ ଭଳିଆ ହେଇଗଲାଣି। ତାପରେ ମୁଁ ଟ୍ରାଏ କଲା ପରେ ମୋତେ ବହୁତ ହିଁ ଭଲ ଲାଗିଲା ଆର ସବୁ ପ୍ରଡ଼କ୍ଟ। ତ ମୁଁ ଏବେ ଧୀରେ ଧୀରେ ତାର ହିଁ ପ୍ରଡ଼କ୍ଟ ୟୁଜ୍ କରିବା ଷ୍ଟାର୍ଟ କରିଦେଲିଣି। ତ ଏଇଟା ମୋତେ ତ ବହୁତ ହିଁ ଭଲ ଲାଗିଲା ପପେୟା। ତ ଆପଣ ଗୋଟେ ଥର ଆଣିକି ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିବ। ଏଇଟା କେବଳ purple.comରେ ହିଁ ମିଳିବ, ତା ଛଡ଼ା ଅଲଗା କେଉଁଠି ବୋଧେ ମିଳୁନି। ଏଇଟା ସେଇଟାରେ ଏକ୍ସକ୍ଲୁସିଭ୍ ମିଳୁଛି। ଆପଣ ଚାହିଁଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ବାଏ କରିପାରିବେ। ବହୁତ ସାରା ଅଫର୍ ରହିଥାଉଛି। ଆଉ ଏବେ ତ ସ୍ପେଶାଲି ଦୁର୍ଗା ପୂଜା ଦିୱାଲି ପାଇଁ ବହୁତ ସାରା ଅଫର୍ ଆସିବ। ଆପଣ ନିହାତି କିଣନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ନିହାତି ନେକ୍ସଟ ଟାଇମ୍ ଆପଣ କିଣିବେ ମୋ ଭଳିଆ। ମୁଁ ଗୋଟେ ଥର ଆଣିକି ଟ୍ରାଏ କରିଥିଲି, ଏଇଟା ମୋର ନେକ୍ସଟ ଟାଇମ୍, ତ ଆପଣ ଟ୍ରାଏ କରନ୍ତୁ। ତ ବ୍ଲଗ୍ଟିକୁ ଆଜି ଏଇଠି ରଖିବା। ଭଲ ଲାଗିଛି ଯଦି ଭିଡ଼ିଓ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ, ତାଙ୍କୁ ବି ଭଲ ଲାଗିବ, ତ ମୋତେ ବି ଏନକରେଜମେଣ୍ଟ ମିଳିବ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଏ ନୂଆ ମୋ ଫ୍ୟାମିଲିରେ ଅଛ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୁଁ ଏଇଠି ବ୍ଲଗ୍ଟିକୁ ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।